କ'ଣ ଦେଖାଯାଉଛି ମୁଁ? ସୁନ୍ଦର ଦେଖାଯାଉଛି? ସୁନ୍ଦର କେତେ ଗୋଟେ? Hello my lovely viewers, welcome back to my channel. I hope ଆପଣ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଣ୍ଡ ଆଜିର ଦିନରେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି କି ମୁଁ ଆଜି ଟୋଟାଲ୍ ମୋର ଟିକେ ସେଲ୍ଫ ପ୍ୟାମ୍ପରିଂ ପାଇଁ ଭାବିଛି, ଲାଇକ୍ ଟିକେ hair care, skin care and entire body care. So ଯେମିତି ଆପଣ ଜାଣୁଛନ୍ତି କି ବର୍ତ୍ତମାନ ୱିଣ୍ଟର ସିଜନ୍ ଆସିଲାଣି, ଅଲରେଡ଼ି ହେଇସାରିଲାଣି ଆଣ୍ଡ ବହୁତ ଥଣ୍ଡା ବି ଆସିଲାଣି। ଆଣ୍ଡ ୱିଣ୍ଟରରେ ନର୍ମାଲି ହେୟାର ପ୍ରୋବ୍ଲେମ୍ ତ ବହୁତ ଆସେ, ଲାଇକ୍ ଡ୍ୟାଣ୍ଡ୍ରଫ୍, ଇଚିନେସ୍ ଆଣ୍ଡ ବହୁତ ସାରା ଏମିତି ହ୍ୱାଇଟ୍ ଫ୍ଲେକ୍ସ ଟାଇପ୍ର ହେଇଯାଏ। I Hope କି ବହୁତ ଝିଅମାନଙ୍କର ୟା ଫିର୍ ଆପଣମାନଙ୍କର ପ୍ରୋବ୍ଲେମ୍ ଏଇ ୱିଣ୍ଟରରେ ସ୍ପେଶାଲି ହୁଏ। ସୋ ଫାଇନାଲି ମୁଁ ଭାବିଛି କି ଗୋଟେ କିଛି ମାସ୍କ ଲଗେଇବି। ସୋ ଆପଣଙ୍କର ମନେ ଥିବ କି ମୁଁ ଯେମିତି ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଥିଲି କି ମୁଁ ମାମାଆର୍ଥର ଗୋଟେ ହେୟାର ମାସ୍କ ଅର୍ଡ଼ର କରିଥିଲି, ଯେଉଁଟା ରାଇସ୍ ୱାଟର୍ ଆଣ୍ଡ କେରାଟିନ୍ର ଥିଲା ଆଣ୍ଡ ସେଇଟା ଡ୍ୟାମେଜ୍ ହେୟାର ପାଇଁ ଥିଲା। ସୋ ମୁଁ ଆଜି ସେଇ ମାସ୍କ ଲଗେଇବି। ତା ସହିତ ବେସନ, ହଳଦୀ ଆଉ ଦହି ତାର ଗୋଟେ ପ୍ୟାକ୍ ମୁଁ ଫେସ୍ ପାଇଁ ଲଗେଇବି। Then total entire body scrub ମୁଁ କରିବି, ପତଞ୍ଜଳିର ଉବଟନ ଯେଉଁଟା ବଡି ସ୍କ୍ରବ୍ ଆସେ। ସୋ ସେଇ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆଜିର ଏ ଭିଡ଼ିଓଟି ସୁଟ୍ କରୁଛି। I Hope ଆପଣଙ୍କୁ ଭଲ ଲାଗିବ। ସୋ ଚାଲନ୍ତୁ ଦେଖିବା ମୁଁ ବର୍ତ୍ତମାନ କେମିତି କ'ଣ ସବୁ କରୁଛି। So I first start with hair mask. ତାକୁ ଲଗେଇକି ମୁଁ ଛାଡ଼ିଦିଏ, because ସେଇଟା 20ରୁ 25 ମିନିଟ୍ସ ମୁଁ ରଖେ। ଆଉ ଯଦି ଟାଇମ୍ ଥାଏ ମୁଁ ଅଧ ଘଣ୍ଟା କିମ୍ବା 45 ମିନିଟ୍ସ ବି ରଖେ, ବଟ୍ ସେଇଟା ମୁଁ ଫାର୍ଷ୍ଟ ସାରିବି। ଦେନ୍ ବଡି ଆଣ୍ଡ ଫେସ୍ର ଯାହା ବି ସବୁ ଲଗେଇବା କଥା ସେସବୁ ଜିନିଷ ଲଗେଇବି। ବଟ୍ ଆଜି କୌଣସି ପ୍ରକାର ସାବୁନ ନାହିଁ, କିଛି ନାହିଁ। ଆଉ ହଁ, ସାମ୍ପୁ ମୁଁ ବି ଆଜି ବାୟୋଟିକ୍ର ୟୁଜ୍ କରୁଛି, ଯେଉଁଟା ଆପଣଙ୍କୁ ଏବେ ଶୋ କଲି, ସେଇଟା ବି ଡ୍ୟାମେଜ୍ ହେୟାର ପାଇଁ। ସୋ ୟା, ଏସବୁ ଜିନିଷ ଆଜି ଲଗେଇବି। ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ I am so excited. I hope you all will like this video. So ବର୍ତ୍ତମାନ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଜଲ୍ଦି। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ମୋର ପଢ଼ାପଢ଼ି ବି ସରିଲାଣି ଆଣ୍ଡ ଦିନର ବର୍ତ୍ତମାନ ଆକ୍ଚୁଆଲି 12ଟା ବାଜିଗଲାଣି। ସୋ ମୁଁ ଜଲ୍ଦି ଗାଧେଇବି, ତାପରେ ପୁଣି ମୋର ଆଉ ରେଷ୍ଟ ଯାହା ଦିନର ସବୁ ଆକ୍ଟିଭିଟିଜ୍ ଅଛି ସେସବୁ ଜିନିଷ କରିବାକୁ ପଡ଼ିବ। So let's get started. Okay, କେମିତି ଦେଖାଯାଉଛି ମୁଁ? ସୁନ୍ଦର ନା? ୱାଓ, କେତେ ସୁନ୍ଦର! ୱାଓ, କେତେ ସୁନ୍ଦର! ସୋ ଏଇଟା ହେଉଛି ମୋର ବେସନ, ହଳଦୀ ଆଣ୍ଡ ଦହିର ମିକ୍ସଚର୍ ଆସିଗଲା। So what I planned is, first ମୁଁ ଆକୁ ଆପ୍ଲାଏ କରିନେବି ଫେସ୍ରେ, ଟିକେ ମସାଜ କରିଦେବି, ଆକୁ ବି ସେ ସେମ୍ ଟାଇମ୍ ପର୍ଯ୍ୟନ୍ତ ଫେସ୍ରେ ଛାଡ଼ିଦେବି। ଦେନ୍ ମୁଁ ଯିବି ଗାଧୋଇବା ପାଇଁ, ସୋ that ଫେସ୍ରେ ବି ଏଇଟା ଟିକେ ଆବଜର୍ବ ହେଇଥିବ like a face pack. And ମୁଁ ଗାଧୋଇଲା ସମୟରେ ଆକୁ ଆଟ୍ ଏ ଟାଇମ୍ ସବୁ ଧୋଇକି ସଫା କରିଦେବି। ଫାଇନାଲି ମୋର ମସାଜ ସରିଲା ଆଉ ମୁଁ ଫେସ୍ ପ୍ୟାକ୍ ଭଳିଆ ବି ଲଗେଇ ସାରିଲି ଆକୁ। ସୋ ବାଇ the time ଏଇଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଯାଉଛି ମୋର ଗାଧୋଇବା କାମ ସବୁ ସାରି ନେଉଛି, ସେ ଭିତରେ ଏଇଟା ବି ଶୁଖିଯିବ। ସୋ ଗାଧୋଇଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଓକେ, ଗାଧୋଇବା ଶେଷ। ଚୁଟି ମୋର ବର୍ତ୍ତମାନ ଶୁଖି ଆସିଲାଣି। ଚୁଟି ବହୁତ ସିଲ୍କି ଲାଗୁଛି ଆଉ ବହୁତ ବଢ଼ିଆ ଫିଲ୍ ବି ହେଉଛି। ଆଉ ମୁଁ ୟା ଉପରେ କିଛି କଣ୍ଡିସନର୍ କିମ୍ବା କିଛି ବି ଲଗେଇନି, ମାନେ ଯେମିତି ମାନେ ନର୍ମାଲ୍ ଯେମିତି କଣ୍ଡିସନର୍ କିମ୍ବା କିଛି ଲେମନ୍ ସେରମ୍ ହେରିକା ଲଗାଏ ମୁଁ, ତ ସେମିତି କିଛି ବି ଲଗେଇନି। ନର୍ମାଲି କ'ଣ ହୁଏ ନା, ମାମା ଆର୍ଥର ଏଇ ଯେଉଁ ହେୟାର୍ ପ୍ୟାକ୍ଟା ଲଗାଇଲା ପରେ ଚୁଟି ଟିକେ ବହୁତ ଭଲ ହେଇଯାଏ, ମାନେ ସିଲ୍କି ହେଇଯାଏ, ପୁରା ଟ୍ୟାଙ୍ଗେଲ୍ ଫ୍ରି ହେଇଯାଏ ଆଉ ବହୁତ ବହୁତ ସ୍ମୁଥ୍ ବି ହେଇଯାଏ, ଭଲ ଲାଗେ। ତ ସେଥିପାଇଁ ମୁଁ ଯେତେବେଳେ ମାସ୍କ ଲଗାଏ, ହେୟାର୍ ମାସ୍କ, ମୁଁ କିଛି ବି ଲଗାଏନି। ଆଣ୍ଡ ଦହି, ବେସନ, ହଳଦୀ ସେଇଟା ବି ଲଗେଇଲି ଆଜି, ବହୁତ ବଢ଼ିଆ ଲାଗିଲା। କ'ଣ ଦେଖାଯାଉଛି ମୁଁ? ସୁନ୍ଦର ଦେଖାଯାଉଛି? ସୁନ୍ଦର କେତେ? ଗୋଟେ। ଓକେ, ତ ତାପରେ ମୁଁ ଆସିକି ଲଗେଇଲି ଫେସ୍ରେ ଆଫ୍ଟର ବାଥ୍ ଟୋନର୍। ମୁଁ ବର୍ତ୍ତମାନ ୟୁଜ୍ କରୁଛି ଏଇଟା ଗୁଡ୍ ଭାଇବ୍ସର ନିମ୍ ଆଣ୍ଡ ତୁଳସୀର ଟୋନର୍, ଗ୍ରୀନ୍ ଟୋନର୍। ତାପରେ ମୁଁ ଟିକେ ଆଲୋଭେରା ଯେଉଁଟା ଜେଲ୍ ଥାଏ, ସେଇଟା ମୁଁ ଟିକେ ଲଗାଏ। ଦେନ୍ କିଛି ବି ମଇଶ୍ଚରାଇଜର୍, ମୋର ପାଖେ ବର୍ତ୍ତମାନ ଚାରିଟାରୁ ମାନେ 4 to 5 types of moisturizer ମୁଁ ଲଗାଉଛି, ମାନେ ଏମିତି ଦିନ ଏକ୍ସଚେଞ୍ଜ କରିକି ଏମିତି ଲଗାଉଛି। ତ ଆଜି ମୁଁ ଲଗେଇଛି ଶ୍ଲୋକାର ଗୋଟେ ହ୍ୱାଇଟନିଂ କ୍ରିମ୍ ଏଇଟା ଅଛି ମୋ ପାଖରେ, ତ ଏଇଟା ମୁଁ ଆଜି ଲଗେଇଛି। ଆଣ୍ଡ ବାସ୍, that's it. ନାଉ ବର୍ତ୍ତମାନ ମୋର ଲଞ୍ଚ ଟାଇମ୍ ହେଇଗଲାଣି। I'm going for my lunch. ଆଜି ମାଛ ବନେଇଛି, ମାଛ ଭଜା ବନେଇଛି, ଭାତ ବନେଇଛି ଆଣ୍ଡ ଆଉ ଗୋଟେ ମାଛ, ମାନେ ରୋହି ମାଛକୁ ମୁଁ ଆଜି ଖଟା ଦେଇକି ବନେଇଛି, ମାନେ ଆମ୍ବୁଲ ଦେଇକି ବନେଇଛି। ସେଇଟା ହେଲା ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଦେଖିଲେ, ଏଇଟା ବନେଇଛି। ତାପରେ ମାଛ ଭଜାଟା ଅଛି ଏଥିରେ, ଦେଖନ୍ତୁ। ଆଣ୍ଡ ଏଇଟା ଆକ୍ଚୁଆଲି ମୁଁ ଭାତଟା ବସେଇ, ମାନେ ଭାତଟା ମୁଁ କରିସାରିଥିଲି, ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ଆଉ ଟିକେ ଏମିତି ଷ୍ଟିମ୍ ଦେଇଦେଉଛି ଏଥିରେ। ଦେଖାଉଛି ମୁଁ ଆପଣଙ୍କୁ। ସୋ ଏବେ ହେଇସାରିଲାଣି। ସୋ ମୁଁ ଚାଲିଲି ବର୍ତ୍ତମାନ ଖାଇବା ପାଇଁ। And what, so that's it. ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଗେନ୍ ପୁଣି ଆଉଥରେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି କି ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ମୋର ଡେଲି ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣାନ୍ତୁ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟସ୍ ଅଛି କିମ୍ବା ଆପଣ ଆଉ କିଛି ନୂଆ ଜିନିଷ ଦେଖିବା ପାଇଁ ମୋଠୁ ଚାହୁଁଛନ୍ତି, ତ ସେଇଟା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। I shoot videos accordingly. ଆଉ ବାସ୍, that's ଇଟ୍, ରହୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଅନ୍ କଲେ, ସବସ୍କ୍ରାଇବ୍ କଲେ, କରିନାହାନ୍ତି, କରନ୍ତୁ ନା ପ୍ଲିଜ୍। କ'ଣ ଏଥିରେ ଏତେ ଭାବୁଛନ୍ତି? ଗୋଟେ ସବସ୍କ୍ରାଇବ୍ ବଟନ୍ ତ କରିବେ, ଥୋଡ଼ି ନା ଆପଣଙ୍କର କିଛି ପଇସା ଖର୍ଚ୍ଚ ହେଉଛି। ସୋ ବାସ୍, that's ଇଟ୍। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ମୋ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, so please wait for that and thank you so much. ରହୁଛି ଆଜି ପାଇଁ, ବାଏ ବାଏ।